ପଣସ କଠା ତିଆରି ହେବା। ଦେଖନ୍ତୁ, ପଣସ ପୁରା ସିଝେଇକି ରଖିଦେଇଛି, କରେଇ ବସେଇ ଦେଇଛି, ତେଲ ଦେଇଦେବା। ତେଲ ଦେଇଦେଲି। ଦେଖନ୍ତୁ, ତେଲ ଗରମ ହେଇଗଲା, ଜିରା ଟିକେ ଦେଇଦେବା। ଦେଖନ୍ତୁ, ମସଲା ପୁରା ଶିଳରେ ବାଟିକି ରଖିଛି। ଦେଖନ୍ତୁ, ଶିଳ ପୁରା ରସୁଣ, ଅଦା, ଜିରା ବାଟି ଦେଇଛି, ଲଙ୍କା ଗୋଟେ ଦେଇକି, ଶୁଖା ଲଙ୍କା, ପିଆଜ ରସୁଣ ପେଷ୍ଟ କରିଦେଇଛି। ଆଉ ଦେଖନ୍ତୁ, ଥରେ ଶିଳରେ ବାଟିକି ମସଲା ତରକାରୀ କରନ୍ତୁ, କେମିତି ଲାଗିବ ଦେଖନ୍ତୁ। ମସଲା ଦେଇଦେବା, ପିଆଜଟା ଆଗରେ ଦେଇଦେବା। ପିଆଜଟା ଦେଇଦେଇଛି। ଏବେ ଅଦା, ରସୁଣ, ଜିରା ବାଟିକି ରଖିଥିଲି, ତାକୁ ଦେଇଦେବା। ଦେଖନ୍ତୁ, ଥରେ ଘରେ ବନେଇକି ଖାଆନ୍ତୁ ଶିଳରେ ବାଟିକି ମସଲା, କେମିତି ଲାଗିବ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗୁଛି। ଘରେ ବନେଇକି ଦେଖନ୍ତୁ। ପୁରା ଭଲସେ ମିକ୍ସ କରିଦେଇକି ସବୁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ଦେଇଦେବା। ହଳଦୀ କମ୍ ଦେବା, ସିଝାରେ ପକେଇଥିଲି ହଳଦୀ। ଏଇଟା ହେଉଛି ଜିରା ଗୁଣ୍ଡ ଟିକେ ଟିକେ ଦେଇଦେବା। ଲୁଣ ଦେଇଦେବା। ଲୁଣ ଯେହେତୁ ସିଝାରେ ଦେଇଥିଲି, ସେଥିପାଇଁ ଲୁଣଟା ଟିକେ କମ୍ ଦେବା। ପୁରା ପଣସଟାକୁ ମସଲାଟା ପୁରା ହେଇ ଆସିଲା ବେଳକୁ ପଣସଟାକୁ ଦେଇଦେବା। ପଣସ ମସଲା ତରକାରୀ କେମିତି ଲାଗିବ ଦେଖିବା, ଘରେ ବନେଇକି ଦେଖନ୍ତୁ। ଲଙ୍କାଗୁଣ୍ଡ ଟିକେ ଦେଇଦେବା। ମୁଁ ଲଙ୍କାଗୁଣ୍ଡ ସେତେବେଳେ ପକେଇ ନଥିଲି, ଭୁଲି ଯାଇଥିଲି। ଲଙ୍କାଗୁଣ୍ଡ ଦେଇଦେବା, ରାଗ ଅନୁସାରେ ଦେବେ। ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ କମ୍ ଟିକେ ଦେଇଛି। ପାଣି ଟିକେ ଦେଇଦେବା। ଟିକେ ମସଲାଟା ସିଝିବା ପାଇଁ ତାକୁ ଢାଙ୍କୁଣୀ ଦେଇଦେବା। 5 ମିନିଟ୍ ଢାଙ୍କୁଣୀ ଦେଇ ଦେଇକି କମ୍ ଆଞ୍ଚ ଦେଇକି ମସଲାଟା ଟିକେ ରେଡ଼ି ହେବ। ତ ଆଉ ଥରେ ଖୁସଣି ଚଲେଇଦେବା। ଦେଖନ୍ତୁ, ମସଲା କେମିତି ତେଲ ବାହାରକୁ ବାହାରି ଆସିଲାନି। ଆଉ 2-3 ମିନିଟ୍ ଯାଉ, ପଣସ ଯେଉଁଟା ସିଝେଇକି ରଖା ହେଇଛି ତାକୁ ଦେଇଦେବା। ଢାଙ୍କୁଣୀଟା ଖୋଲିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ପୁରା ମସଲା ରେଡ଼ି ହେଇଗଲା। ପୁରା ତେଲ, ପୁରା କଲର୍ଟା ବି କେମିତି ଚେଞ୍ଜ ହେଇଛି, ତେଲ ବାହାରକୁ ବାହାରି ଆସିଲା ପୁରା। ତାକୁ ପଣସକୁ ସିଝେଇକି ରଖିଛି କାଟିକି ଛୋଟ ଛୋଟ କରି, ତାକୁ ଦେଇଦେବା ଆମେ। ତାକୁ ପୁରା ଖସା ଟାଇପ୍ ପୁରା ତାକୁ ରେଡ଼ି ହେଇଗଲା। ପାଣି ଟିକେ ଦେଇଦେବା। ମସଲା ପାଣି ରଖିଥିଲି, ଦେଇଦେବା ପାଣି ଟିକେ। ଖସା କରିଦେଲେ ଏଇନା ଗରମ ଦିନ ଆସିଗଲା, ପଖାଳ ସାଥିରେ ଖାଇବା ପାଇଁ ଭଲ ଲାଗିବ। ସେଥିପାଇଁ ପୁରା ଖସା ଟାଇପ୍ର ରଖିବି। ଟିକେ ପାଣିଟା ମରିଯାଉ, ଘୋଡ଼େଇ ଦେବା ଆଉଥରେ। ଆସନ୍ତୁ ଖୋଲି ଦେଖିବା କେମିତି ହେଇଗଲା। ଦେଖନ୍ତୁ, ରେଡ଼ି ହେଇଗଲା। ଦେଖନ୍ତୁ, ରେଡ଼ି ହେଇଗଲା ପୁରା ପଣସ କଠା ତରକାରୀ। ପୁରା ଟିକେ ଜୁକଜୁକିଆ ହେଇଛି। ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଇକି ବାଢ଼ିଦେବା। ଗ୍ୟାସ୍ଟା ବନ୍ଦ କରିଦେବା। ଦେଖନ୍ତୁ, ବାଢ଼ିଦେବା, ଗୋଟେ ପ୍ଲେଟ୍ରେ କାଢ଼ି ନେବା। କାଢ଼ିଦେଲି। ଆସନ୍ତୁ, ଗରମ ପଖାଳକୁ ପଣସ କଠା ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। କ'ଣ କ'ଣ ମୁଁ ତା ସାଥିରେ ନେଇଛି, ଆସନ୍ତୁ ଦେଖେଇବି। ପଣସ କାଟିକି ସିଝେଇକି ରଖିଥିଲି, ତାକୁ ପିଠଉ ଦେଇକି ଭାଜିଛି। ତାପରେ ଶାଗ, ପିଆଜ, ଲେମ୍ବୁ, ଲୁଣ, ଲଙ୍କା, ପଣସ କଠା, ଆଳୁ ଭଜା। ଦେଖନ୍ତୁ ଭାତ। ଚାଲନ୍ତୁ ଟେଷ୍ଟ କରିକି ଦେଖିବା ଆଗରେ ପଣସ କଠା କେମିତି ଲାଗୁଛି। ଟିକେ ଲେମ୍ବୁ ଦେଇଦେବା। ଓହୋ, ଆସନ୍ତୁ ଟେଷ୍ଟ କରିକି ଦେଖିବା। ଆଗରେ ଲଙ୍କା, ଲୁଣ, ଲେମ୍ବୁ ନେଇଯିବା, ତାପରେ ଟିକେ ଖାଇ ଦେଖିବା। ଭାରି ଟେଷ୍ଟି ହେଇଛି। ଆପଣମାନେ ବି ଘରେ ଏମିତି ତିଆରି କରି ଆପଣମାନେ ଘରେ ତିଆରି କରି ଖାଆନ୍ତୁ। ଯଦି ଭଲ ଲାଗିଲା କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୁଁ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।